ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ଆଜି ଛୁଟି ଦିନଟା, ସେମିତି କିଛି ସ୍ପେସିଫିକ୍ ପ୍ଲାନିଂ ନଥିଲା। ହଠାତ୍ ସାଙ୍ଗ ସାଙ୍ଗରେ ଗୋଟେ ପ୍ଲାନିଂ ହେଲା ଯିବା ପାଇଁ। ସଂକ୍ରାନ୍ତିଟା ଆଜି, ମନ୍ଦିର ଯିବା ପାଇଁ ହଠାତ୍ ପ୍ଲାନିଂ। ଏମିତି ରବିବାର ଦିନ ବି ବେଳେବେଳେ କାମ ପଡ଼ିଯାଏ, କାମ କରେ, କିନ୍ତୁ ଆଜି ଟିକେ କାମ ଫାଙ୍କା ଅଛି ଫାଷ୍ଟ ହାଫ୍ଟା ଟିକେ, ତ ସେଇଥିପାଇଁ ସାଙ୍ଗକୁ ଫୋନ୍ କରିଥିଲି। କହିଲି ଚାଲ ଟିକେ ଯିବା, ମନ୍ଦିର ଦର୍ଶନ କରିବା। ଏମିତି ତ ଶିରୁଳି ମହାବୀର ମୁଁ ପ୍ରାୟ ସମୟ ଯାଏ, କିନ୍ତୁ ଆଜି ଟିକେ ଅଲଗା ଜାଗା ଯିବି। ଆଉ ଯୋଉ ଜାଗା ଯିବି ସେଇଟା ଟିକେ ସିକ୍ରେଟ୍ ଅଛି, ପହଞ୍ଚିକି କହିବି। ଆଉ ସେ ଜାଗାକୁ କେମିତି ଲୋକ ଯିବେ ସେଇଟା ବି କହିବି। ଆଉ ତା ସାଙ୍ଗରେ ଜାଗା କେବେ କ'ଣ ହେଇଥିଲା ଆଉ ଜାଗାର ମହତ୍ଵ କ'ଣ ସେଇଟା ବି କହିବି। ତ let's drive, ତାକୁ ପିକଅପ୍ କରିବା, ବ୍ଲଗ୍ଟାକୁ ଆଗକୁ ନେବା। ମହାଶୟ ଆସିଗଲେ, କହିଲେ ମୁଁ ଦୀର୍ଘ 10 ମିନିଟ୍ ହେଲାଣି ବାହାରିକି ବସିଛି।
କିଏ, ମୁଁ ରେଡି ହେଇକି ବସିଲି ବା।
ତୁ କେତେବେଳେ ବାହାରିଲୁ?
ଖାଲି ଗଞ୍ଜିଟା ଚେଞ୍ଜ କରିଦେଲି।
ହଁ।
ଓହୋ, ୟୁଟ୍ୟୁବ ଭିଡ଼ିଓ କି?
ହଁ, ଜୋରେ କରିଛି। ଆମେ ଆସିଛୁ ଖାଇବା ପାଇଁ ଦହିବରା। ଦହିବରା ଟିକେ ଖାଇବୁ, ତାପରେ ବାହାରିବୁ। ଆଉ କ'ଣ ସିଗାରେଟ୍ ଆଣିବୁ ନା କ'ଣ? ଖା ଟିକେ।
ମୁଁ ଟେଷ୍ଟ କରୁଛି। ଝୋଳଟା ଲାଗୁଛି।
ତୋର ତ ଏତିକି ମଗଉଛୁ।
ଲାଇନରେ ଥା, ଲାଇନରେ ଥା।
ଗୋଟେ ଛୋଟିଆଟେ ଏତିକି ମଗଉଛୁ।
ନା, ଜମା ନୁହେଁ। ତୁ ଆଣେ, ମୁଁ ଗୋଟେ ବରା ଖାଇବି। ମୁଁ ସେଠି ପହଞ୍ଚିକି ଫୋନ୍ କରିବି ତମକୁ ଭଳିଆ। ହେଲା, ଆଉ ସେଠି କଣ କହିଲି,
ଗୋଟିଏ ବରାଟା ଦେଇଗଲା।
ଦିଟା କରିଦଉନ, କେତେ ହବ? ଆମେ ତିନି ଜଣ ଅଛୁ ତ।
ବଢିଆ ଅଛି ବରା।
ଆଇଁଷ କଣ ସଂକ୍ରାନ୍ତିରେ ମାନେ ଯାଉଛି? ହଁ, ଠିକ ଅଛି। ଆଇଁଷ ଗୋଟେ ଦିଟା କରିଦିଅ, ଗୋଟେ ସାଧା ଆଉ। ହଁ, ହଉ ଭାଇନା, ହଉ। କରିଦେଇଛୁ କି? ଆଇଁଷ ଦିଟା, ଗୋଟେ ସାଧା କରିଦେଇଛୁ।
ସଂକ୍ରାନ୍ତି ଆଇଁଷ ହବ? ଆମିଷରେ କଣ?
ଭାଇନା ପୁରା ବଢିଆ କି ଚୁରିକି ଦଉଛନ୍ତି ଦହି ପାଗ ଉପରେ। ଆଉ ଟିକେ ଦିଅ, ପାଗ ଗୋଟେ କରିଦିଅ, ତାପରେ ଲଙ୍କା ଫଙ୍କା ଟିକେ ଚକଟିକି ଟିକେ କରିଦିଅ।
ଲଙ୍କା ଗୋଟେ ତୁ ଖାଇବୁ ଟି?
ଆରେ ମୁଁ ଗୋଟେ ଖାଇବି, ତୋର କଣ? ଏ ଗତ ଗାଜର ଫାଜର, ମାଇ ଗଡ୍, ରେଡି। ଏ ଭାଙ୍ଗ ଫାଙ୍ଗ ନୁହେଁ ତ?
ତୋତେ ଭାଙ୍ଗ ତତେ କିଏ ଗୋଟେ କହିଥିଲା ଆଉ କଣ ଗୋବର କା ପାନି?
ପଛରେ କହିବି।
ଧର ଏଇଟା।
ଧରୁନୁ।
ଧରୁନୁ ତୁ।
ଭାଇ, ମୁଁ ଶୁଣୁ, ଏତେ ଖାଇପାରିବିନି। ରାଣା ରିଙ୍କୁ ମୁଁ ଖାଇପାରିବିନି।
ହଁ, ଧର।
ବିଶ୍ୱାସ କର, ମୁଁ ଗୋଟିଏ ଖାଇବି, କାରଣ ମୁଁ ଖାଇଛି ନା। ଆଉ ଆଜି ଆମର ରିଙ୍କୁ ମହାଶୟ ଯାଉଛନ୍ତି ମା ଉଗ୍ରତାରାଙ୍କ ପୀଠକୁ। ମା ଭଲରେ ଭଲରେ ଯାଇକି ପହଞ୍ଚୁ।
ସେଟା ସସ୍ପେନ୍ସ ଟାକୁ ବି କାଟିଦେଲୁ, ଛାଡ।
ସସ୍ପେନ୍ସ ଟା ରଖିବା କାଇଁ? ମାଙ୍କ ପାଖକୁ ଯାଉଛେ ତ ଆମେ ସସ୍ପେନ୍ସ କାଇଁ ରଖିବା?
ସସ୍ପେନ୍ସ ରଖିବା।
ତା ଭିତରେ ଆମେ ଯିବା ଭିତରେ ଯାହା ମଜାମସ୍ତି ହବ, ସେ ଜିନିଷଟା ଆମେ ଇଏ କରିବା। କିନ୍ତୁ ମାଙ୍କ ପାଖକୁ ତ ଯାଉଛେ। ହଉ ମା, ଭଲରେ ରଖ ସମସ୍ତଙ୍କୁ।
ସାରା ସଂସାରକୁ ଭଲ ରଖ।
ସାରା ସଂସାରକୁ ଭଲ ରଖ।
ସର୍ବାରିଷ୍ଟ ଖଣ୍ଡନ ହଉ।
ନା, ସେଇଟା ସେଇଟା ବାବା ପାଖରେ କହିବ, ଏଠି ନୁହେଁ।
ଆଉ ଏବେ କହିହବନି?
ନା।
ଏଇ ଭିଡିଓ ମାଧ୍ୟମରେ ତମେ ବୁଟୁ କିଛି କହିବାକୁ ଚାହୁଁଛ କି ବୀରକୁ?
ବୀରେନ୍ଦ୍ରକୁ ତ କିଛି କହିବାକୁ ଚାହିଁବନି। ବୀରେନ୍ଦ୍ର ଗୋଟେ ଆମର ଅତି ଘନିଷ୍ଠ ସାଙ୍ଗ, ପୁରାତନ ବନ୍ଧୁ ମଧ୍ୟ, ତାକୁ କିଛି କହିହବନି।
ସେ ତମର ମାଚିସ୍ ଲଗେଇବ ବୋଲି କହିଛି।
ସିଏ କଣ ମାଚିସ୍ ଲଗେଇବ? ମାଚିସ୍ ମୋ ପାଖରେ ଅଛି, ମୁଁ ଲଗେଇଦେବି।
ପଢୁଥିଲେ ଏମାନେ ଏକାମ୍ର କଲେଜରେ।
କହୁନା। ଛାଡ଼, ଏକାମ୍ର ଏକ ସ୍ମୃତି।
ସେ କଲେଜ କାହିଁ?
ମୁଁ ହଉଛି ସମସ୍ତଙ୍କର ମୁକସାକ୍ଷୀ, ମୋର ମୁକସାକ୍ଷୀ ହଉଛି ଏକାମ୍ର କଲେଜ।
ତୋର ମୁଖ ସାକ୍ଷୀ କାହିଁ କିଏ ହବ?
ମୋର ମୁକସାକ୍ଷୀ ହଉଛି ଏକାମ୍ର କଲେଜ।
ମନୋଜ କଣ କରିଥିଲା କହିଲୁ?
ସେଇ ବର୍ଷା।
ପ୍ଲସ୍ ଟୁରେ ଆସିଛି ନୂଆ ନୂଆ, କାଚଟା ଭାଙ୍ଗି ଦେଇଛି। କାଚଟା ଯୋଉ ଭାଙ୍ଗି ଦେଇଛି, ଗୋଟେ ଝିଅଟା କହୁଛି, କାଇଁ ଭାଙ୍ଗିଲୁ, କାଇଁ ଭାଙ୍ଗିଲୁ? ମନୋଜ ଆସି କହୁଛି ରିକୁ ସିଂହ ମୋ ଉପରେ ଚଢୁଛି। ମନୋଜ ହାତରେ ସେତେବେଳେ ରକ୍ତ ବାହାରିଲାଣି।
ରିଙ୍କୁ ପିନ୍ଧି ରୁମାଲ ବାନ୍ଧିଦେଲା ମୋ ହାତରେ।
ରୁମାଲଟା ତାରି ପକେଟରୁ ବାହାର କରି ତାରି ହାତରେ ବାନ୍ଧିଲି, ବାନ୍ଧିକି।
ଯେମିତି କି ରୁମାଲ କଥା ମନେ ପଡୁ ପଡୁ ମୋର ବର୍ତ୍ତମାନ ମନେ ପଡିଲା, ମୁଁ ରୁମାଲଟା ଘରେ ଛାଡି ଦେଇକି ଆସିଛି।
ହଁ, ରୁମାଲଟା ତ ଛାଡ଼ିଦେ। ତାପରେ କଣ ହେଲା, ସେ ଝିଅକୁ ମୁଁ କହିଲି।
ସେ ଝିଅଟି ତଳକୁ, ମାନେ ଆମ ବ୍ଲକ ତଳକୁ ଯାଇକି ସେଠୁ ପଚାରିଲା, କହିଲା ଆଉ ପଚାରିଲା ନା ତା ସାଙ୍ଗକୁ କହିଲା ଏମିତି ଏମିତି ଉପରେ କାଚ ଫାଚ ଭଙ୍ଗା ଭଙ୍ଗି କରୁଛନ୍ତି। ସେ ଯୋଉ ଝିଅଟି କହିଲା, ସେ ଝିଅଟି ବଡ ପାଟିରେ ଚିଲେଇକି କେସ୍ କରୁଛ, ଇଏ କରୁଛ, ସେ କରୁଛ, ସେମିତି କହିଲା। କହିଲା ପରେ ମୁଁ ତାକୁ ବି ଶୋଧି ଦେଇଛି, କିନ୍ତୁ ଦେଖିଲା ବେଳକୁ ଦୁଃଖର କଥା, ସିଏ ହଉଛି ମୋ ବଡ ମାମୁଙ୍କର ବଡ ଝିଅ।
ତୁ କଣ ଶୋଧିଥିଲୁ? ତୁ କିଛି କହିଲୁନୁ।
ମୁଁ କହିଥିଲି।
ତୁ କହିଲୁ, ମୁଁ ତାପରେ ଯାଇକି ଶୋଧିଲି।
ମୁଁ ସେଠୁ ମୁହଁ ଲୁଚେଇକି ପଳେଇ ଆଇଲି। ସବୁ ବହୁତ କିଛି ହେଇଛି ଘଟଣା, ଏମିତି ହୁଏ କଲେଜ ଲାଇଫରେ। ଆଉ ବ୍ରିଜ ତଳକୁ ଯିବା ଡାହାଣ ପଟେ ନାଇଁ, ବ୍ରିଜ ମଝିରୁ ଆମେ ଡାହାଣକୁ ହେଇଥାନ୍ତେ। ଆଗକୁ ବାଟ କନଫର୍ମ ଜାଣିଛୁ ତ?
ମୁଁ ଜାଣିଛି, ତୁ କହିବ କୋଉଠି।
ମୁଁ କହିବି, ଆମେ ତ ଖୋର୍ଦ୍ଧା ଯିବା ନା, ସିଆଡ଼େ କୁଆଡ଼େ ପଳେଇବୁ? 15 ବର୍ଷ ପଛକୁ ଆମେ ଡାହାଣ ପଟେ କଟିବା।
ଏଇଠି କୋଉଠି ଗୋଟେ ଉଗ୍ରତାରା ଲେଖା ହେଇଥାଏ ବା।
ଉଗ୍ରତାରା ଏଠି ଲେଖା ହୁଏନି।
ଆଉ?
ଖୋର୍ଦ୍ଧା ଛକ କ୍ରସ୍ କରିଗଲା ପରେ ଲେଖା ହୁଏ, ଏଠି କଣ ଲେଖା ହବ?
କଣ ମା ବରୁଣେଇ ପୀଠକୁ ରାସ୍ତା।
ସିଏ ତ ଆଗକୁ ପଳେଇଲେଣି। ରାଜପଥର ମାଲିକ କିଏ? ଭାରତର ସମସ୍ତ ଜାତୀୟ ପଥ, ଜାତୀୟ ରାଜପଥର ମାଲିକ କିଏ?
ସମସ୍ତ ଭାରତୀୟ ହେଲା ଭାରତୀୟ ଜାତୀୟ
ଜମା ନୁହେଁ। ଅପସନ ତାହେଲେ ଅପସନ ଆନ୍ସର ଏଇଆ ତ ତମମାନଙ୍କର।
ହଁ, ସମସ୍ତ ଭାରତୀୟ ଜାତୀୟ ରାଜପଥର।
ଭାରତୀୟ ଜାତୀୟ ରାଜପଥର ମାଲିକ କିଏ? ପ୍ରଥମ ମାଲିକ କିଏ?
ପ୍ରଥମ ନାଗରିକ ରାଷ୍ଟ୍ରପତି।
ବାସ୍, ଠିକ କଥା କହିଲେ ରିଙ୍କୁ।
ସେଥିପାଇଁ ତ ମୁଁ UPSC ପରୀକ୍ଷା ଦିଏ।
ଓ ମାଇ ଗଡ୍। ବାଡ଼ିରେ ପଶି ନା କଣ ତା ନା ମନେ ପଡୁନି।
ମାଙ୍କଡ଼ ଏଇଠି ଅଛି ନା ନାଇଁ?
ହଁ, ଅଛି ବା, ଭିଡ଼ିଓ କର। ଆରେ, ଏଇଟା ଏମିତି ହେଇଛି, ଛୁଆକୁ ଧରିଛି ବୋଧେ।
ମାଙ୍କଡ଼ ଏତେ ଯେ ବ୍ଲକ୍ କରିବାକୁ ବି ଡର ଲାଗୁଛି।
ସେଥିପାଇଁ କହୁଛି, ମାଙ୍କଡ଼ ଖାଏ କାଙ୍କଡ଼ କଷି, ଜହ୍ନି ବାବୁଙ୍କ ବାଡ଼ିରେ ପଶି। ମାଙ୍କଡ଼ ନେଇକି ପଳେଇବେ ଫୋନ୍।
ମୁଁ ଆସି ପହଞ୍ଚିଗଲି ମନ୍ଦିର ପାଖରେ, ଆଉ ଚାରିପଟେ ମାଙ୍କଡ଼। ଆଉ ମୁଣ୍ଡିଆଟା ମାରିଦିଏ, କାରଣ ମୋବାଇଲଟା ବି ଇମ୍ପୋର୍ଟାଣ୍ଟ ଅଛି ମୋ ପାଇଁ।
3808।
ଦେଖା ହେଲା ସଞ୍ଜୟ, ସଞ୍ଜୟ ଭେଟ ହେଲା।
ଟିକେ ଭଲ ଦବ।
ଆଉ ଥରେ କହିଦେ ଟିକେ।
ଆଉ ବନ୍ଧୁଗଣ, ରହିଲୁ, ମାଙ୍କୁ ଦର୍ଶନ କରିକି ଆସିଲୁ, ଅବଢା ପ୍ରସାଦ ଖାଇଲୁ, ବହୁତ ବାଟ ସାରା ମସ୍ତି କରି କରି ଆସିଲୁ, ବହୁତ ଲୋକଙ୍କ ବିଷୟରେ ବହୁତ କଥା ଗପି ଗପିକି ଆସିଲୁ। ଖରାପ ଭାବିଲେ ଫାଶୀ ହେଇଯିବ। ଆସିଛୁ।
Bye, tata.
Bye, good night, ଶୁଭରାତ୍ରି।
ଶୁଭରାତ୍ରି।